ବାହାରୁ କଲ୍ୟାଣ ମଣ୍ଡପ, କିନ୍ତୁ ଭିତରେ ସିଏମସି ସଫେଇ ଏଜେନ୍ସିର ସାଇଡ୍ ଅଫିସ। ଏହା ହେଉଛି କଟକ ମହାନଗର ନିଗମର 57 ନମ୍ବର ୱାର୍ଡ ଗୋପାଳପୁର ତାରିଣୀ ମନ୍ଦିର ନିକଟରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପର ଦୃଶ୍ୟ। ୱାର୍ଡ ସମେତ ଆଖପାଖ ତିନୋଟି ୱାର୍ଡର ଲକ୍ଷାଧିକ ଲୋକଙ୍କ ସାମାଜିକ କାର୍ଯ୍ୟ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାକୁ ତିଆରି କରାଯାଇଥିଲା। 2017ରେ ବିଧିବଦ୍ଧ ଉଦ୍ଘାଟନ ପରେ ସିଏମସିକୁ ହସ୍ତାନ୍ତର ହୋଇଥିଲା। ମଣ୍ଡପଟି ପୁରୁଣା ହେବା ପରେ ଏହାକୁ ଜାଗୃତି ଏଜେନ୍ସି ତାର ସାଇଡ୍ ଅଫିସ ଭାବରେ ବ୍ୟବହାର କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ଜାଗୃତି ଏକ ସଂସ୍ଥା ନେଇଛି, ସେ ଦୀର୍ଘ ଦିନ ହେବ ସେଠି ତାର ଅଫିସ ଜମେଇଛି, ସେଠି କର୍ମଚାରୀ ରଖୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାଗୃତି କରୁଛି। କେତେ ଟଙ୍କା ଭଡ଼ା ଦେଉଛି, କେଉଁ ଆଦେଶ ବଳରେ ସେ ଅଫିସକୁ ଅକ୍ତିଆର କରିଛି? ତେଣୁ ଏ କଥା ସର୍ବସାଧାରଣରେ ଜାଣିବା ଦରକାର। ଏବଂ ସିଏମସି ରାଜସ୍ୱ ରହୁଛି, ନିଶ୍ଚୟ ସିଏମସି ରାଜସ୍ୱ ରହୁଛି, ଲୋକ ମଧ୍ୟ ଲାଭାନ୍ୱିତ ହେଇପାରୁନାହିଁ।
ଏବଂ କିଛି ମୁଷ୍ଟିମେୟ ଲୋକ ନିଜର ପକେଟ୍ ଭରିବା ପାଇଁ ସେ ଜାଗାକୁ ନିଜ ଅକ୍ତିଆରକୁ ନେଉଛନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣ ଦେଖିବେ, ସନ୍ଧ୍ୟା ସମୟରେ ଭୋଜି ଭାତ ସେଠି ହେଉଛି, ସେଠି ନିଶା ଦ୍ରବ୍ୟ ହେଉଛି ଏବଂ ରାସ୍ତାରେ ଆପଣ ଦେଖିବେ ସାଇଡ଼୍ରେ ମଦ ବୋତଲ ସବୁ ଗଡ଼ିଲାଣି।
କ୍ୟାମେରାକୁ ଦେଖି ଏଜେନ୍ସି ସୁପରଭାଇଜର ଓ କର୍ମଚାରୀ ମେସିନ୍ ଜିନିଷପତ୍ର ତୁରନ୍ତ ମଣ୍ଡପରୁ ବାହାରକୁ ନେଇଯିବା ସହ ଏନେଇ କୌଣସି ଉତ୍ତର ଦେଇନାହାନ୍ତି।
କିଏ ଦେଲା ପରମିଶନ? ମାନେ ଏଠି କାହା ପରମିଶନ?
ମୁଁ ଜାଣିନି ଭାଇ।
ସେପଟେ ଏହି ମଣ୍ଡପକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ 24,27,000 ବ୍ୟୟବରାଦରେ 5T ଅଧୀନରେ ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। ଆସନ୍ତା 3 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବ ଓ ଖୁବ୍ ଶୀଘ୍ର ଏହାକୁ ସାଧାରଣ ଲୋକଙ୍କ ସାମାଜିକ କାର୍ଯ୍ୟ ପାଇଁ ଭଡ଼ା ସୂତ୍ରରେ ପ୍ରଦାନ କରାଯିବ। ତେବେ ସମ୍ପୃକ୍ତ ଏଜେନ୍ସି କିପରି ମଣ୍ଡପକୁ ବ୍ୟବହାର କରୁଛନ୍ତି, ସେ ନେଇ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ମୁଁ ଏ ସମ୍ପର୍କରେ ଅନୁଧ୍ୟାନ କରିବି। ଅନୁଧ୍ୟାନ କରି ଜାଣିଲା ପରେ ଆମେ ପଦକ୍ଷେପ ନେବୁ। ଆମେ ସିଏମସିର ଉଦ୍ଘାଟନ ହେଲା ପରେ ଏତେ ବର୍ଷ, 5 ବର୍ଷ ବ୍ୟାପାର, ମାନେ 6-7 ବର୍ଷ ହେଲାଣି ସେ ବ୍ୟାପାର, କାହିଁକି ଘର କମ୍ପ୍ଲିଟ୍ ହେଇନି, ଉଦ୍ଘାଟନ ହେଲା ଏବଂ କ'ଣ କ'ଣ ଅସୁବିଧା ଅଛି, କାହିଁକି କାର୍ଯ୍ୟକ୍ରମ ହେଇପାରୁନି, କାହିଁକି ପବ୍ଲିକ୍ ୟୁଟିଲାଇଜେସନ୍ ହେଇପାରୁନି, ଏ ସମ୍ପର୍କରେ ମୁଁ ଅନୁଧ୍ୟାନ କରି ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବି।
ସିଏମସି ଫଣ୍ଡରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ 57 ନମ୍ବର ୱାର୍ଡ଼ ଅନ୍ତର୍ଗତ ଗୋପାଳପୁରରେ କରାଯାଇଥିବା ଇଏ କଲ୍ୟାଣ ମଣ୍ଡପ ଏବେ ସଫେଇ ଏଜେନ୍ସିର ହାଜିରାଖାନା ଭାବରେ ବ୍ୟବହାର ହେଉଛି। ଏଠାକୁ ତାଙ୍କର କର୍ମଚାରୀ ଆସୁଛନ୍ତି, ହାଜିରା ଦେଉଛନ୍ତି, ତା ସହିତ ତାଙ୍କର ସମସ୍ତ ଜିନିଷପତ୍ର ମଧ୍ୟ ଏଠାରେ ରଖୁଛନ୍ତି। ତେବେ କେମିତି, କେଉଁ ପରିସ୍ଥିତିରେ ଇଏ କଲ୍ୟାଣ ମଣ୍ଡପକୁ ଏକ ସଫେଇ ଏଜେନ୍ସିର ହାତକୁ ଟେକି ଦିଆଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।